ଆମର ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ 400 ପାର ଅଛି, ଆମେ ଆଜି ସମାବେଶଟି ନରେନ୍ଦ୍ର ମୋଦିଙ୍କ ପାଇଁ ଏ ସମାବେଶ କରିଥିଲୁ। ଆଜି ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ପାଇଁ ଏ ନାରା ଆଜି ଥିଲା।
ସବୁ ସ୍ଥାନରେ ସାଂସଦ ଯୋଗ ଦଉଛନ୍ତି, ଆଜି ଏଠାରେ ସାଂସଦ ପ୍ରାର୍ଥୀଙ୍କୁ ଦେଖିବାକୁ
ସାଂସଦର ଅଲଗା ଟିକେ ତାଙ୍କର କାମ ଅଛି, ସେ ଆସିପାରି ନାହାନ୍ତି, କିନ୍ତୁ ଆମେ ତାଙ୍କୁ ଡାକିଥିଲୁ, ସେ ଆସିନାହାନ୍ତି।
ଖୋର୍ଦ୍ଧାରେ ଆଗରୁ କେବେ ବି ବିଜେପି ପ୍ରାର୍ଥୀ ବିଧାୟକ ଜିତି ନାହାନ୍ତି। ଭାବୁଛନ୍ତି କି ଏଥର ବିଧାୟକ ପ୍ରାର୍ଥୀ ହେଲେ?
ନିଶ୍ଚିତ ଏଥର 100% ଖୋର୍ଦ୍ଧାରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ଏବଂ ଆମର ସାଂସଦ
ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ବର୍ତ୍ତମାନ ଘୋଷଣା ହେଇଛି। ଏହି ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ତରଫରୁ ଏକ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାଯାଇଥିଲା। ଆମର ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତଙ୍କ ନେତୃତ୍ୱରେ ଏ ପଦଯାତ୍ରା ପ୍ରାୟ 5000 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାଙ୍କୁ ନେଇ ମୁକୁନ୍ଦ ପ୍ରସାଦ ଠାରୁ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏ ପଦଯାତ୍ରା ହେଇଛି। ଏଥିରେ ମୋଦିଜୀଙ୍କୁ ପୁନର୍ବାର ଦେଶର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠା କରିବା ଏବଂ ମୋଦିଜୀଙ୍କର ବିକାଶର ଗୋଟିଏ ଗୋଟିଏ ନାରା ଆଜି ସମସ୍ତ କର୍ମୀ ନିଜ ହାତରେ ପ୍ଲାକାର୍ଡ଼ ମାଧ୍ୟମରେ ଦେଇ ଖୋର୍ଦ୍ଧା ସହର ପରିକ୍ରମା କଲେ। ଏବଂ ଯେଉଁ କାଳୁ ଖଣ୍ଡାୟତଙ୍କ ନେତୃତ୍ୱରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି 75,000ରୁ ଉର୍ଦ୍ଧ୍ୱ ଭୋଟ ପାଇବାକୁ ସକ୍ଷମ ହୋଇଥିଲା, ପୁନର୍ବାର ସେଇ କାଳୁବାବୁଙ୍କୁ ଖୋର୍ଦ୍ଧାରୁ ଜିତାଇବା ପାଇଁ ଆଜି ଖୋର୍ଦ୍ଧା ସହରବାସୀଙ୍କୁ ଆଜି ନିବେଦନ କରାଗଲା ଏ ରାଲି ମାଧ୍ୟମରେ। ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଶାଣିତ କରାଯିବ। ଓଡ଼ିଶାରେ ପରିବର୍ତ୍ତନ ସଙ୍ଗେ ସଙ୍ଗେ ଖୋର୍ଦ୍ଧାରେ ମଧ୍ୟ ପରିବର୍ତ୍ତନ ପାଇଁ ବିଜେପି ବଦ୍ଧପରିକର।
ଏପର୍ଯ୍ୟନ୍ତ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଟିକେଟ ଘୋଷଣା କରିନାହିଁ ବିଜେପି। ଆପଣଙ୍କୁ ଲାଗୁଛି ଏଇ ସମାବେଶ ଦ୍ୱାରା କିଛି ପ୍ରଭାବ ପଡ଼ିବ?
ଦେଶରେ ସପ୍ତମ ପର୍ଯ୍ୟାୟରେ ନିର୍ବାଚନ ହେଉଛି। ଯେହେତୁ ଆମ ଅଞ୍ଚଳଟା ଷଷ୍ଠ ପର୍ଯ୍ୟାୟର ନିର୍ବାଚନ, ମେ 25 ତାରିଖର ନିର୍ବାଚନ, ସେଥିପାଇଁ ଅପ୍ରେଲ 29 ତାରିଖରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ଭାରତୀୟ ଜନତା ପାର୍ଟି ତାର ଅବଶିଷ୍ଟ ପ୍ରାର୍ଥୀ ଘୋଷଣା କରିବ। ଶାସକ ଦଳ ମଧ୍ୟ ପ୍ରାୟ 39-40 ଆସନ ପ୍ରାର୍ଥୀ ଘୋଷଣା କରିନାହିଁ। ଆଶା କରାଯାଉଛି 2-3 ଦିନ ଭିତରେ ଦୁଇଟି ଯାକ ଦଳ ତାଙ୍କର ପ୍ରାର୍ଥୀ ଘୋଷଣା କରିବା ପରେ ମଇଦାନରେ ସଂଘର୍ଷ ଜୋରଦାର ହେବ। ବିଜେଡ଼ି ସହିତ ଆର ପାର ଲଢ଼େଇ ହେବ ଖୋର୍ଦ୍ଧାରେ। ନିଶ୍ଚିତ ରୂପେ ଏଥରକ ଭାରତୀୟ ଜନତା ପାର୍ଟି ବାଜି ମାରିବ ଖୋର୍ଦ୍ଧାରେ।
ନେତା କାଳୁ ଭାଇ, ଯିଏକି ବିଜେପି ପ୍ରାର୍ଥୀ ଭାବରେ 2019 ମସିହାରେ ବିଜେପି ପ୍ରାର୍ଥୀରୁ ଲଢ଼ିଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେ ବିଜେପି ପ୍ରାର୍ଥୀ ଭାବରେ ଲଢ଼ିବାକୁ ଯାଉଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ, ଶହ ଶହ ଭଉଣୀ ଓ ଭାଇ, ମାଉସୀ, ମଉସା ସମସ୍ତେ ଆମର ବିଜେପି କାର୍ଯ୍ୟକର୍ତ୍ତା ମାନେ ଏକାଠି ହେଇଛନ୍ତି। ଯୋଉମାନେ ଭଲ ପାଉଥିବା ଲୋକମାନେ, ଆମର କାଳୁ ଭାଇ ଆମର ଯିଏକି ନେତା, ତାଙ୍କୁ ଭଲ ପାଉଥିବା ଲୋକମାନେ ସମସ୍ତେ ଏକାଠି ହେଇଛନ୍ତି। ଗୋଟିଏ ଲକ୍ଷ୍ୟ ଆମର, କାଳୁ ଭାଇ କିପରି ଭାବରେ ବିଜେପି ପ୍ରାର୍ଥୀ ଭାବରେ ଜିତିବେ। କାଳୁ ଭାଇ ପାଇକ ପୁଅ, ଆମର ଖୋର୍ଦ୍ଧା ପୁଅ। ତେଣୁ ଆମର ଲକ୍ଷ୍ୟ ହଉଛି କାଳୁ ଭାଇଙ୍କୁ ଆମେ ଜିତେଇବା, ସେଇଟା ହଉଛି ଆମର ଲକ୍ଷ୍ୟ।
ଏପର୍ଯ୍ୟନ୍ତ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେପି ଟିକେଟ ଘୋଷଣା କରିନାହିଁ। ଆପଣଙ୍କୁ ଲାଗୁଛି କାଳୁ ଖଣ୍ଡାୟତଙ୍କୁ ଟିକେଟ?
ନିଶ୍ଚିନ୍ତ ଭାବରେ ଏଇଟା କାଳୁ ଭାଇଙ୍କର ହକ୍, କାରଣ କାଳୁ ଭାଇ ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ଆମର ବିଜେପି ପାର୍ଟି ପାଇଁ କାମ କରି ଆସୁଛନ୍ତି ଆଉ କାମ କରୁଛନ୍ତି ମଧ୍ୟ। ତେଣୁ ତାଙ୍କର ପ୍ରଥମ ହକ୍ ହଉଛି କାଳୁ ଭାଇ। ତେଣୁ ଆଉ କେହି ଟିକେଟ ନେବାର ଆମର ଆଶା ନାହିଁ, ଆଉ ଆମେ ଆଶା କରୁଛୁ ଯେ କାଳୁ ଭାଇଙ୍କୁ ହିଁ ଦିଆଯିବ। ସେଇଟା ଆମର ଯେ କାଳୁ ଭାଇଙ୍କୁ ଟିକେଟ ଦିଆଯାଉ, ଆଉ କେହି ଆମେ କାହାକୁ ଗ୍ରହଣ ବି କରିପାରିବୁନି।
ଆପଣ ପରିଚୟଟା କହିବେ, ତାପରେ କହିବେ।
ଗଙ୍ଗାଧର ଚମ୍ପତି, ଯୁବ ନେତା, ବଡ଼ପୋଖରିଆ ମଣ୍ଡଳ।
ଆଜି କଣ ସମାବେଶ?
ଆଜି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ କାଳୁଚରଣ ଖଣ୍ଡାୟତଙ୍କ ନେତୃତ୍ୱରେ ଏ ବିଶାଳ ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରାରୁ ନିଶ୍ଚିତ ଭାବରେ ଭୟଭୀତ ହେବେ ବିରୋଧୀ ଦଳ। ଏ ପାଇକ ପୁଅ ଶ୍ରୀଯୁକ୍ତ କାଳୁଚରଣ ଖଣ୍ଡାୟତ ଏଇ ପାଇକ ମାଟିରୁ, ଯୋଉ ମାଟିରେ ରକ୍ତ ଚୁପୁଡ଼ି ଦେଲେ ରକ୍ତ ବହୁଥିଲା, ଏଇ ଲାଲ ମାଟିରୁ ବିକାଶ ଦ୍ୱାରା ଆରମ୍ଭ ହେବ। ଏଇ ଲାଲ ମାଟିରେ କାଳୁ ଖଣ୍ଡାୟତଙ୍କର ପରିବର୍ତ୍ତନ ଆରମ୍ଭ ହେବ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଇ ଜାଗାରୁ ଡବଲ ଇଞ୍ଜିନ ଆରମ୍ଭ କରିବ।
ଗୋଟିଏ କଥା, ମୁଁ ମନୋରଞ୍ଜନ ସାହୁ କହୁଛି, ଆମର ଗୋଟିଏ ନେତା କାଳୁଭାଇ ହେବେ ଆମର ନେତା। ଆମେ କୌଣସି ନେତାକୁ ମାନିବୁ ନାହିଁ। ଏ ହେଉଛି ଆମର ସଂକଳ୍ପ। ଯିଏ ଆସିବ ଆମେ ତାର ବିରୋଧ କରିବୁ।
କର୍ମୀ ସମାବେଶ ହେଇଥିଲା ଶ୍ରୀଯୁକ୍ତ କାଳୁ ଖଣ୍ଡାୟତଙ୍କ ନେତୃତ୍ୱରେ। ଏଥିରୁ ପୁରା ପ୍ରତୀୟମାନ ହେଲା, ଜନସମାଗମରୁ ପ୍ରତୀୟମାନ ହେଲା ଯେ ନିଶ୍ଚିତ ଭାବରେ ଖୋର୍ଦ୍ଧା ପରିବର୍ତ୍ତନ ଚାହୁଁଛି। ପରିବର୍ତ୍ତନର ସ୍ୱର ଖୋର୍ଦ୍ଧାରୁ ହିଁ ଆରମ୍ଭ ହେବ। ଇଏ ହେଉଛି ଲଢୁଆ ମାଟି, ଇଏ ହେଉଛି ଶେଷ ସ୍ୱାଧୀନ ଦୁର୍ଗ। ଏ ପରିଚୟ ଦିଏ ଯେ ଏଇଠୁ ହିଁ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଇଥିଲା। ତେଣୁ ଏ ପୁଣି ପୁନର୍ବାର ସଂଗ୍ରାମ, ଏଠି ଯେଉଁ ପରିବାରବାଦ ଚାଲିଛି, ଏଠି ଯେଉଁ ବଂଶାନୁବାଦ ଚାଲିଛି, ଏଠି ଯୋଉ ପଟା ପାଉତି କରିକି ଲୋକ ବସିଛନ୍ତି ତା ବିରୁଦ୍ଧରେ ସଂଗ୍ରାମ, ଏଠି ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି ବିରୁଦ୍ଧରେ ସଂଗ୍ରାମ। ଏ ସଂକଳ୍ପ ଯାତ୍ରା ଅବକି ବାର 400 ପାରର ଯାତ୍ରା, ଏ ସଂକଳ୍ପର ଯାତ୍ରା ଫିର ଏକ ବାର ମୋଦି ସରକାରର ଯାତ୍ରା। ଏଠି ପଦ୍ମ ଫୁଲ ଫୁଟିବ, ନୂଆ ସୂର୍ଯ୍ୟ ଉଇଁବ, ନୂଆ ସକାଳ ହବ ଏବଂ କାଳୁ ଖଣ୍ଡାୟତଙ୍କ ନେତୃତ୍ୱରେ ହେବ, ଏଥିରେ ସନ୍ଦେହ ନାହିଁ।
ଲୋକଙ୍କର ସମର୍ଥନ ଅଛି। ଲୋକମାନେ ଚାହିଁଲେ ଯେ ନାଇଁ, ଆମେ କାଳୁ ଖଣ୍ଡାୟତଙ୍କୁ ସମର୍ଥନ କରିବୁ। ସେଥିପାଇଁ ଗୋଟେ ରାଲି ହେଇଥିଲା ଆଜି ୱିଥ୍ ଡ୍ୟୁ ପରମିସନ୍ ଗଭର୍ଣ୍ଣମେଣ୍ଟର। ତ ସେଥିରେ ଆଜି ଏ କାମ ଆମେ କରିଥିଲୁ।
ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ସେ ବିଷୟରେ କଣ କହିବେ?
ଲୋକ ଆଜ୍ଞା ପରିବର୍ତ୍ତନ ନିଶ୍ଚିତ ରୂପେ ଚାହୁଁଛନ୍ତି, କାରଣ ବିଗତ ବର୍ଷ ଯେତେ ବର୍ଷ ହେଲାଣି ଆମର ଏଠି ଯେଉଁ ଶାସନ ଚାଲିଛି ଖୋର୍ଦ୍ଧାର, ପର୍ଟିକୁଲାରଲି ଆମେ ଖୋର୍ଦ୍ଧା କଥା କହିଲେ, ଏଠି ଗୋଟେ ପ୍ରକାର ଗୁଣ୍ଡାରାଜ, ମାଫିଆ ଟାଇପ୍ର କାମ ଏଠି ଚାଲିଛି। ଏଠି ଆପଣଙ୍କର ଡ୍ରଗ୍ସ କାରବାର ବହୁତ ବଢ଼ିଯାଇଥିଲା, ଆପଣଙ୍କର ପିସି କାରବାର ବଢ଼ିଯାଇଛି, ଲୋକମାନଙ୍କର ବେରୋଜଗାର ବଢ଼ିଯାଇଛି। ଲୋକ ରୋଜଗାର ପାଉଛନ୍ତି, କିନ୍ତୁ ସେଇମାନେ ପାଉଛନ୍ତି ଯେଉଁମାନେ ସେମାନଙ୍କର ଚାମଚା ହିସାବରେ ରହୁଛନ୍ତି, ସେମାନଙ୍କ କାମ କରୁଛନ୍ତି, ସେଇମାନେ ହିଁ ପାଉଛନ୍ତି। ଖୋର୍ଦ୍ଧାରେ ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, କିନ୍ତୁ ବାହାର ଲୋକମାନେ ସେମାନଙ୍କର ଇଏରେ ପାଉଛନ୍ତି ଚାକିରି, କିନ୍ତୁ ଏଠି ଖୋର୍ଦ୍ଧାର ଖୋଦ୍ ନିଜ ମାଟିର ପିଲାମାନେ ଏଠି ଚାକିରି ପାଉନାହାନ୍ତି, ଏମାନେ ବାହାରକୁ ଯାଉଛନ୍ତି ଏଠି ଖଟିବା ପାଇଁ। ତ ସେଥିପାଇଁ ପରିବର୍ତ୍ତନ ତ ନିହାତି ଆବଶ୍ୟକ। କାଳୁ ଖଣ୍ଡାୟତଙ୍କ ବିଷୟରେ କହିବାକୁ ଗଲେ ଆପଣଙ୍କର ସେ ବିଗତ 7 ବର୍ଷ ହେଲାଣି ଲୋକଙ୍କ ପାଇଁ କାମ କରି ଆସିଛନ୍ତି। ପୂର୍ବଥର ଇଲେକ୍ସନରେ ବି ସେ ଲଢ଼ିଥିଲେ, ସବୁଠୁ ଅଧିକ 75,000 ଭୋଟ ପାଇକି ହାରି ଯାଇଥିଲେ। ହେଲେ ତାପରେ ବି ତାଙ୍କ ମନୋବଳ ଭାଙ୍ଗି ନଥିଲା, ନିଜସ୍ୱ ଅର୍ଥ ଖର୍ଚ୍ଚ କରିକି ସେ ଲୋକମାନଙ୍କ ପାଇଁ ଲଢ଼ି ଆସିଛନ୍ତି। ଏବେ ପୁନର୍ବାର ସେ ଆଉଥରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେଥିପାଇଁ ଆମେମାନେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ଖୋର୍ଦ୍ଧାର ଗୋଟେ ପାଇକ ମାଟିର ଲଢ଼ୁଆ ପୁଅ ହିସାବରେ ସେ ସବୁବେଳେ ଯେତେବେଳେ ଦୁଃଖୀ ରଙ୍କୀଙ୍କ ସେବା କରି ଆସିଛନ୍ତି। ବନ୍ୟା ଟାଇମ୍ରେ ସିଏ ତାଙ୍କ ନିଜ ଇଏରୁ ଲୋକମାନଙ୍କୁ ବହୁତ ସେବା କରିଛନ୍ତି।
ବିଜେପିର ଏପର୍ଯ୍ୟନ୍ତ ଟିକେଟ ଡିକ୍ଲେୟାର ହେଇନି ଖୋର୍ଦ୍ଧା ପାଇଁ, ସେ ବିଷୟରେ କଣ କହିବେ?
ଦେଖନ୍ତୁ, ବିଜେପି ର ଖାଲି ହେଇନି କହିଲେ ଚଳିବନି। ଖୋର୍ଦ୍ଧା ପାଇଁ ଏପର୍ଯ୍ୟନ୍ତ କୌଣସି ଦଳ ଟିକେଟ୍ ଆନାଉନ୍ସ କରିନାହାନ୍ତି, କାରଣ ଇଏ ଟିକେଟ୍ ବିଜେପିର ହାଇକମାଣ୍ଡରୁ ଯାହା ଆସୁଛି, ଆଜି ସେଣ୍ଟରରୁ ଯାହା ଫାଇନାଲ୍ ହେବ ସେଇ ହିସାବରେ ହେବ। ଅବଶ୍ୟ ଏଠି ବହୁତ ଆଶାୟୀ ଅଛନ୍ତି ଖୋର୍ଦ୍ଧା ସିଟ୍ ପାଇଁ, ବିଜେପି କୁହନ୍ତୁ କି ବିଜେଡ଼ି କୁହନ୍ତୁ। ଖାସ କରି ବିଜେପି କଥା କହିଲେ ବିଜେପିରେ ବହୁତ ନିକଟ ଭବିଷ୍ୟତରେ ଆରେ ଏଇ ସିଟ୍ ପାଇଁ ବହୁତ କନ୍ଦଳ ସୃଷ୍ଟି ହେଇସାରିଲାଣି ଏଠି। କିନ୍ତୁ ଆମେମାନେ ସମ୍ପୂର୍ଣ୍ଣ ଭାବେ କାଳୁ ଖଣ୍ଡାୟତଙ୍କ ସହିତ ଅଛୁ, ଭାରତୀୟ ଜନତା ପାର୍ଟି ସହିତ ଅଛୁ। ସିଏ ବି ଚାହୁଁଛନ୍ତି ନିସ୍ୱାର୍ଥପର ଭାବରେ ଲୋକଙ୍କ ସେବା କରିବା ପାଇଁ, ଆଉ ଆମେମାନେ ତାଙ୍କ ସାଙ୍ଗରେ ସବୁବେଳେ ପାଇଁ।
ଯଦି ବିଜେପି ସମର୍ଥନ ନ କରିକି ଟିକେଟ ନ ଦିଏ, ତା ପରବର୍ତ୍ତୀ ଅବସ୍ଥା କଣ କରିବେ?
ଦେଖନ୍ତୁ, ଆମେ ତ କାଳୁ ଖଣ୍ଡାୟତଙ୍କ ସପୋର୍ଟରେ ଆମେମାନେ ଅଛୁ ଆଉ ଲଢ଼ିବୁ, ଆଉ ଲୋକମାନଙ୍କ ପାଇଁ ଆମେ ସବୁବେଳେ ପାଇଁ ଅଛୁ କାର୍ଯ୍ୟ କରିବା ପାଇଁ। ତ ତାପରେ ବାହାରେ ସମୟ ଯଦି ନ ମିଳିଲା,
ଯଦି ଟିକେଟ ନ ମିଳିଲା?
ଦେଖନ୍ତୁ, ନ ମିଳିଲେ ଆମେ ଚାହିଁବୁ, ମୁଁ ମୋ କଥା କହୁଛି ଆଜି, ଆମେମାନେ ଚାହିଁବୁ ଯେ ସିଏ ସ୍ୱାଧୀନ ଭାବରେ ଠିଆ ହୁଅନ୍ତୁ, କାରଣ ପରିବର୍ତ୍ତନ ମୁହଁ ନିହାତି ଦରକାର। ଆଉ ଆମେ ଚାହୁଁନୁ ଯେ କିଏ ଗୋଟେ ସେମିତି ଆସିକି କି ଲଢ଼ିକି ଠିଆ ହଉ ଆଉ କିଛି ବର୍ଷ ତା ନିଜ ପାଣ୍ଠି ଫୁଲ କରୁ। ଯେଉଁ ଲୋକ ଆମ ପାଇଁ କାମ କରିବ, ଖୋର୍ଦ୍ଧାବାସୀଙ୍କ ପାଇଁ କାମ କରିବ, ଆମେ ଚାହୁଁଛୁ ସେମିତି ଲୋକଟିଏ ଆସୁ। ବହୁତ ହେଇଗଲା ବାହାର ଲୋକମାନେ ଆସିକି ଆମମାନଙ୍କୁ ଲୁଟିବା। ଏଥର ଗୋଟେ ଖୋର୍ଦ୍ଧାର ନିରପେକ୍ଷ ଲୋକ ଆସିବା ଦରକାର। ଏକଥା ଖୋର୍ଦ୍ଧା ଜନସାଧାରଣ ବି ବୁଝିବା ଆରମ୍ଭ କଲେଣି, ବୁଦ୍ଧିଜୀବୀମାନେ ଜାଣିବା ଆରମ୍ଭ କଲେଣି, ଛାତ୍ରମାନେ ବୁଝିବା ଆରମ୍ଭ କଲେଣି। ତ ଆମେ ଭାବୁଛୁ ଏଥରକ ତାଙ୍କର ଇଏ ବହୁତ ଭଲ ରହିବ। ଲୋକମାନଙ୍କ ସମର୍ଥନ ଆଜି ବି ଆପଣମାନେ ଦେଖିଥିବେ ଯେଉଁ ବିପୁଳ ମାତ୍ରାରେ ସମର୍ଥନ ଅଛି, ଆଗକୁ ଏ ସମର୍ଥନ ଆଠୁ ଆହୁରି ବଢ଼ିବ ବୋଲି ଆଶା ଅଛି। ଦେଖାଯାଉ, ତେଣିକି ଭଗବାନଙ୍କ ଇଚ୍ଛା।
ଧନ୍ୟବାଦ।